ପଶ୍ଚିମ ଓଡ଼ିଶାର ସବୁ କଳାକାର ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ଜୁହାର। ମୁଇଁ ପ୍ରଦୀପ ଦେବତା। ଗତ 24 ତାରିଖରୁ କଳାକାର ମାନଙ୍କର ଏକଜୁଟ କରବାର୍ ଲାଗି, କଳାକାରମାନଙ୍କର ୱେଲଫେୟାର କିଛି କରବାର୍ ଲାଗି ଯେନ୍ ସଂସ୍ଥାଟା ବନା ହେଇଛେ, ୱେଷ୍ଟର୍ଣ୍ଣ ଓଡ଼ିଶା ଆର୍ଟିଷ୍ଟ ଆସୋସିଏସନ୍, ସେ ସଂସ୍ଥା ଯେନ୍ କାମମାନେ କରୁଛନ୍ ପିଲାମାନେ, ଆମର ଯୁବକ ଭାଇମାନେ, ମାନବାରେ ପଡ଼ବା। ବହୁତ ଖୁସି ଲାଗୁଛେ। ସବୁଆଡ଼ୁ ଫୋନ୍ ମାନେ ଆସୁଛେ, ବହୁତ ଲୋକ ଆପ୍ରିସିଏସନ୍ କରୁଛନ୍, କିଛି ଲୋକ ନୂଆ ଜିନିଷ ମାନେ ସଜେସନ୍ସ ବି ଦଉଛନ୍। ଏସବୁ ଦେଖିକିରି ଲାଗୁଛେ କି ନାଇଁ, ଇ କଳାକାର ସଂଘଟା ଆଗରୁ ହେବାର ଥିଲା। ନୋ ଡାଉଟ୍, ଆମର ବଡ଼ ବଡ଼ କଳାକାରମାନେ, ସିନିୟର କଳାକାରମାନେ ଆଗରୁ ପ୍ରୟାସ ବି କରିଛନ୍। ତାଙ୍କର ହେଲ୍ପ ଦ୍ୱାରା ବର୍ତ୍ତମାନ ପଶ୍ଚିମ ଓଡ଼ିଶା କଳାକାର ସଂଘ ବି ଆଗକେ ବହୁତ ଭଲ କାମ କରବା ଆଉ କରୁଛେ ବର୍ତ୍ତମାନ। ଇ ଭିତରେ ପାଖାପାଖି 50ରୁ 60 କଳାକାରଙ୍କୁ ହେଲ୍ପ କରାହେଲାନ, ଯେତିକି ଖବର ଆସୁଛେ। ଯେନ୍ମାନେ ନିଡ଼ିଆନ୍, ଆମେ ବର୍ତ୍ତମାନ ତାଙ୍କର ତକ୍ ପହଞ୍ଚାବାର ଲାଗି ଚେଷ୍ଟା ଚାଲିଛେ। କିଛି ଦିନ ଆଗରୁ ପଦମପୁର ଯାଇଥିଲୁ, ବହୁତ ଖୁସି ଲାଗଲା ସମସ୍ତଙ୍କୁ ଭେଟିକରି, ସମସ୍ତଙ୍କ ସାଙ୍ଗେ ମିଶିକରି। ସମସ୍ତେ ବହୁତ ଖୁସି ହଉଥିଲେ କି ଆମର କଳାକାର ମାନଙ୍କର ଯେନ୍ ଏକଜୁଟଟା ବହୁତ ବଡ଼ କଥା ହେ। ତାପରେ ହଳଧର ନାଗକୁ ବି ଆମେ ଭେଟିଥିଲୁ, ପଦ୍ମଶ୍ରୀ ହଳଧର ନାଗ, ସେ ବି ବହୁତ ଖୁସି ହେଇଥିଲେ। ଆଜି ନିଜେ ବି ଫୋନ୍ କରିଥିଲେ କି ଚାରି ପାଞ୍ଚଟା କଳାକାର ଆମର ପାଖରେ, ସେମାନେ ବି ବହୁତ ମୁସ୍କିଲରେ ଅଛନ୍, ତାଙ୍କୁ ବି ଆମେ ହେଲ୍ପ କରବାର କଥା ବୋଲିକିରି। ନିଶ୍ଚୟ କର୍ମା। ଏତେ ବଡ଼ କମ୍ୟୁନିଟିଟା ଆମେ ଅଛୁ ପଶ୍ଚିମ ଓଡ଼ିଶାରେ, ସମ୍ବଲପୁରୀ କଲଚରର ଆମର କଳାକାରମାନେ, ଯଦି ଆମେ ଚାହେମା କାଣା ନାଇଁ କରିପାରମା? ଦେଖୁନ୍, କିଛି ଲୋକ ସମସ୍ତେ ଆପଣଙ୍କୁ ଗ୍ରହଣ କରିବେ ବୋଲି କେବେ ବି କେନ୍ସି କାମରେ ନାଇଁ ଭାବବେ। କିନ୍ତୁ ତାର ସତ୍ତ୍ୱେ ବି ମୁଇଁ ଯୁବକ କଳାକାରମାନଙ୍କୁ କହୁଛେ, ତାର ସତ୍ତ୍ୱେ ବି ହୀରା ଯେନ୍ତା ଖରାରେ ଯେତେ ବଡ଼ ଖରା ବି ହଉଥାଉ, ଯେତେ ହାଇ ଟେମ୍ପରେଚର ବି ଥାଉ, ଅରିଜିନାଲ ଡାଇମଣ୍ଡ ଆଉ କାଚର ଡାଇମଣ୍ଡ ଦୁଇଟା ଯଦି ରଖିଦେବେ, କାଚର ଡାଇମଣ୍ଡଟା ବହୁତ ଜଲ୍ଦି ଗରମ ହେଇଯିବ, ଅରିଜିନାଲ ଡାଇମଣ୍ଡଟା ଗରମ ନାଇଁ ହୁଏ। ହେନ୍ତା ଆପଣ ନିଜକେ ସବୁବେଳେ ଅରିଜିନାଲ ଡାଇମଣ୍ଡ ହେବାର୍ ଲାଗି ସମସ୍ତେ ଚେଷ୍ଟା କରୁନ୍। ଯୁବକ ଭାଇମାନେ, ଆପଣଙ୍କ ଜୋସ୍କେ ମୁଇଁ ସଲାମ କରୁଛେ, ଜୁହାର କରୁଛେ। ଆପଣଙ୍କ ଜୋସ୍କେ ବହୁତ ସପୋର୍ଟ ଦଉଛନ୍ ଆପଣମାନେ, ଯେତ୍କି ଯୁବକ କଳାକାର ଅଛନ୍। ବାସ୍, କିଛି ଦିନ ଆଉ ଟାକୁ ଆଉ ଭଲ ଭଲ କାମ କରବାର୍ ଲାଗି ଆମେମାନେ ଚେଷ୍ଟା କରୁ, ପ୍ରତିଜ୍ଞାବଦ୍ଧ ହଉ। କିଏ କାଣା କହୁଛେ, କିଏ କାଣା କହିଲା, ଏଇ ଜିନିଷରେ ଆମେ ମାନେ ନାଇଁ ପଡ଼ବାର୍ କଥା, ନାଇଁ ପଢ଼ୁ ବି। ଯାହାର ଯେନ୍ତା ସୋଚ, ସେମାନେ ସେନ୍ତା କରବେ ଆଉ କରୁନ୍, କିଛି କଥା ନାଇଁ। ଆମକୁ ଖରାପ ଭାବବାର୍ ନାଇଁନ, ଆମକୁ ବିଚଳିତ ହେବାର୍ ନାଇଁନ ଏଇ ଜିନିଷ ମାନକେ। ଆମେ ଆମର୍ ରାସ୍ତାରେ ଯିମା, ଆମେ ଆମର୍ କାମ କର୍ମା। ଯଦି ଆମେ ଭୁଲରେ ଥିମା ବେଲେ ଲୋକ ଆମକୁ 10 ଦିନ ପରେ କି 10 ମାସ ପରେ କି 10 ବର୍ଷ ପରେ ଭୁଲ ଥିଲା ବୋଲି କହିବେ। ଯଦି ଆମେ ନିଶ୍ଚୟ କିଛି ଭଲ କାମ କରିପାରିଥିମା, ଲୋକ ସେଟା ବି କହିବେ। ତ ହେଥିର୍ ଲାଗି ଫଳକେ ବର୍ତ୍ତମାନ ଆପଣ ଆଶା ନାଇଁ କରୁନ୍, ବର୍ତ୍ତମାନ କର୍ମ କରିଯାଉନ୍। ଦେଖୁନ୍ କେତେ କାମ କରିପାରମା ଆମେ ସମସ୍ତେ ମିଶିକରି। ବର୍ତ୍ତମାନ ଆମେମାନେ ଆଜି ଗୋଟେ ମିଟିଂରେ ଥିଲା କୋର୍ କମିଟିର ମିଟିଂ ହେଇଛେ। ବହୁତ ଜଲ୍ଦି ଆମେ ଚେଷ୍ଟା କର୍ମା ଏକ୍ଜିକ୍ୟୁଟିଭ୍ ବଡ଼ିର ମିଟିଂ ଗୋଟେ ଡିଜିଟାଲି ଜୁମ୍ ଆପ୍ରେ କରବାର୍ ଲାଗି। ଆଜି ଦାୟିତ୍ୱ ବି ଦିଆହେଇଛେ ଯୁବକ କଳାକାରମାନଙ୍କୁ, ସେମାନେ ଆରେଞ୍ଜ କରୁନ୍ ଏକ୍ଜିକ୍ୟୁଟିଭ୍ ମିଟିଂଟା କରବାର୍ ଲାଗି। ଆଗକେ ଆମେ କାଣା ପଦକ୍ଷେପ ନେମା, ଆର୍ଟିଷ୍ଟମାନଙ୍କର ଲାଗି କାଣା ୱେଲଫେୟାର କରିପାରମା, ସେ ଉପରେ ଆମେ ବର୍ତ୍ତମାନ ଜୋରରେ ଧ୍ୟାନ ଦେବାର କଥା। ଆଜି ମୁଇଁ ଆମର ସିନିୟର ମେମ୍ବର କିଛି ଲୋକଙ୍କର ସାଙ୍ଗେ ବି କଥା ହେଇଥିଲି। ସେମାନେ ବହୁତ ବଢ଼ିଆ ସଜେସନ୍ଟେ ଦେଉଥିଲେ। ଆରେ, ଆମେ କଳାକାରମାନେ କେତେ ଅସୁବିଧାରେ ଅଛୁ, ଏଇଟା ନାଇଁ ଭାବୁନ୍ କି ଆଜି ମୁଇଁ କଳାକାରଟେ, ମୁଇଁ ଅସୁବିଧାରେ ନାଇଁ ବୋଲେ ସେ ଅସୁବିଧାରେ ବି ନାଇଁ ଥିବା ବୋଲି ଭାବବାରଟା ଭୁଲ ହେ। ବହୁତ କଳାକାର ଅଛନ୍ ଯେନ୍ମାନେ ରୁଗ୍ଣ ଅବସ୍ଥାରେ ଅଛନ୍, ଆଉ ସେ କଳାକାରମାନଙ୍କୁ ବାହାର କରିକିରି ଆନବାର୍ ସାମ୍ନାକେ, ସରକାରଙ୍କର ସାମ୍ନାକେ, କି ସରକାରର ଯେନ୍ ଲାଭ ଅଛେ, ଯେନ୍ ଜିନିଷମାନେ ପାଇବାର୍ କଥା ଆମର କଳାକାର ଭାଇମାନେ, ଯେନ୍ମାନେ ବର୍ତ୍ତମାନ ପରିସ୍ଥିତି ବହୁତ ଖରାପ ଅଛେ, ସେମାନଙ୍କୁ ସରକାରର ସାମ୍ନାକେ ଆନବାରକୁ ପଡ଼ବା। ସରକାର ବି ହେଲ୍ପ କରିବେ, ନିଶ୍ଚୟ ସାହାଯ୍ୟ କରିବେ, କାହିଁ ନା କରିବେ? ଆମର ମୁଖ୍ୟମନ୍ତ୍ରୀ ତ ସବୁବେଳେ କହୁଛନ୍ ଯେ ଓଡ଼ିଶାଟା ମୋର ପରିବାର ବୋଲିକିରି। ତ ଆମର କର୍ତ୍ତବ୍ୟ ହେ ନା ଆମର କଳାକାର ଭାଇମାନେ ଯେନ୍ମାନେ ଅସୁବିଧାରେ ଅଛନ୍, ତାଙ୍କୁ ସାମ୍ନାକେ ଆନବାର୍ ଲାଗି। ଆଜି ଆମେ ଦୁଇ ତିନି ଜଣଙ୍କର କଳାକାରଙ୍କର ହେନ୍ତା ନାଁ ଜାଣିଛୁ, ଯେନ୍ମାନେ ବର୍ତ୍ତମାନ ବହୁତ ଖରାପ ଅବସ୍ଥାରେ ଅଛନ୍। ସେମାନଙ୍କୁ ଯଦି ଆମେ ସାମ୍ନାକେ ଆନିକରି କିଛି ହେଲ୍ପ କରିପାରିଲା, ତାଙ୍କର ଲାଇଫଷ୍ଟାଇଲ୍କେ ଯଦି କିଛି ଚେଞ୍ଜ କରିପାରିଲା, ତାହେଲେ ଇ ପଶ୍ଚିମ ଓଡ଼ିଶା କଳାକାର ସଂଘ ବନବାର ପୁରାପୁରି ପରଫେକ୍ଟ। ଆମେ ଆମର ଟାର୍ଗେଟକେ ଆଚିଭ୍ କଲା ବୋଲିକିରି ଭାବମା। ତ ସମସ୍ତଙ୍କୁ ମୁଇଁ ନିବେଦନ କରୁଛେଁ, ସମସ୍ତେ ଟିକେ ପଜିଟିଭ୍ ୱେଭ୍ ନିଜର ଆନୁନ୍ ପାଖକେ, ପଜିଟିଭଲି ଆମେ ଥିଙ୍କ ଚିନ୍ତା କରୁ କେନ୍ତାକିରି ୱେଷ୍ଟର୍ଣ୍ଣ ଓଡ଼ିଶା ଆର୍ଟିଷ୍ଟ ଆସୋସିଏସନ୍ର ନାଁ ବି ସମସ୍ତେ ଜାଣବେ। ବର୍ତ୍ତମାନ ଇ ଆସୋସିଏସନ୍ ବିଷୟରେ କଟକ ଭୁବନେଶ୍ୱରରେ ବି ଚର୍ଚ୍ଚା ହେଉଛେ। ସେଟାକେ ସବୁବେଳେ ଭାବିଥିବେ ଯେ ଆପଣଙ୍କର ସଂସ୍ଥାଟା ଗୋଟେ ଓଡ଼ିଶା ଷ୍ଟେଟ୍ ଲେଭେଲର ସଂସ୍ଥାଟେ। ସେଇ ଗରିମାକେ ବଞ୍ଚେଇ ରଖିକିରି ଆମକୁ କାମ କରବାର୍କେ ପଡ଼ବା ଆଉ ଆମେ ନିଶ୍ଚୟ କର୍ମା। ତ ମୋର ସମସ୍ତଙ୍କୁ ଆଉ ଥରେ ଅନୁରୋଧ ହେ, ସମସ୍ତେ ହୋଲ୍ ହାର୍ଟେଡ଼ଲି ଏ ସଂସ୍ଥାଟା କେନ୍ତାକିରି ନାଁ କର୍ବା ସେ ଉପରେ ଆମେ ଚିନ୍ତା କରବାର କଥା। ଆଉ ଆମର each and every artist, each and every artist, ଛୋଟ ହଉନ୍, ବଡ଼ ହଉନ୍, ଗରିବ ହଉ, ଧନୀ ହଉ, କିଛି ନାହିଁ, ସମସ୍ତେ ଗୋଟେ ପ୍ଲାଟଫର୍ମର ଅଣ୍ଡରରେ ଆସିକିରି ଆମେ ଫାଷ୍ଟ ଗୋଟେ ଷ୍ଟେପ୍ଟେ ନେମା, କେନ୍ତାକିରି ଇନ୍ସୁରାନ୍ସଟା, ଆମର ହେଲ୍ଥ ଇନ୍ସୁରାନ୍ସ ପହଲା କରିପାର୍ମା। ପହଲା ଯଦି ଆମେ ନିଜକେ ନିଜେ ଭଲ ରଖିପାର୍ମା, ତାହେଲେ କି ଆମେ କାମ ବି ଭଲ କରି କରିପାର୍ମା। ତ ମୋର ସମସ୍ତଙ୍କୁ ନିବେଦନ ହେ, ଆପଣମାନେ ନୂଆ ନୂଆ ସଜେସନ୍ସ ଦଉନ୍ ଆମକୁ, ଆମର ଟିମ୍ରେ କଥା ହେମା। ଲକଡାଉନ୍ ଖୋଲିଲା ପରେ ଟିକେ ପରିସ୍ଥିତି ସାମାନ୍ୟ ହେଲା ପରେ, ଆଗରୁ ବି ମୁଇଁ କହିଛେଁ ଆଉ ଏବେ ବି କହୁଛେଁ, ଯେନ୍ ପ୍ଲାନିଂ ଅଛି ଗୋଟେ ଜେନେରାଲ ବଡି ମିଟିଂଟେ କର୍ମା, ସେନୁ ନୂଆ କରି ସବୁ ଜିନିଷ କର୍ମା। କିନ୍ତୁ ସେତ୍କି ଦିନ ତକ୍ ବର୍ତ୍ତମାନ ଆମକୁ ଚଲାବାରେ ପଡ଼ବା ଏ ଟିମ୍ ସାଙ୍ଗେ। ତ ସମସ୍ତଙ୍କୁ ମୋ ନିବେଦନ ହେ, ନୂଆ ନୂଆ ସଜେସନ୍ସ ଦଉନ୍, ସମସ୍ତେ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରୁନ୍, କାଣା କରିପାର୍ମା ପଜିଟିଭ୍ ଜିନିଷ, କାଣା ଭୁଲ ହଉଛେ ପରେ ଦେଖ୍ମା, ପହଲା କରିଯାଉଁ। କାମଟେ କଲେ ଭୁଲଟେ ହେବା ହିଁ ହେବା, ମୁଇଁ ବି ଜାଣୁଛେଁ, ମୁଇଁ ବି ବୁଝୁଛେଁ, କିନ୍ତୁ ତା ବୋଲି କାମଟା ବନ୍ଦ କରିଦେମା, ଏଟା କେବେ ବି ଗ୍ରହଣୀୟ ନୁହେଁସେ। ତ ସମସ୍ତଙ୍କୁ ମୋର ଅନୁରୋଧ ହେ, ଭୁଲ ହଉଥିଲେ କ୍ଷମା କରିବେ, କିନ୍ତୁ ବର୍ତ୍ତମାନ ସମସ୍ତେ ସପୋର୍ଟ କରୁନ୍ ଆଉ ଆମେ କେନ୍ତାକିରି ସଂସ୍ଥାକେ ଆଗକେ ବଢ଼ାମା ସେଥିର୍ ପ୍ରତି ଚିନ୍ତା କରୁନ୍। ଧନ୍ୟବାଦ, ନମସ୍କାର।